ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଯେତିକି ଯେତିକି ଦିନ ଗଡ଼ୁଛି, ସେତିକି ସେତିକି ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ଗୋପାଳ ଦାସଙ୍କ ଓ କୋଇଲା ବେପାରୀଙ୍କ ସହ ଲିଙ୍କ ଥିବା ଜଣାପଡ଼ିଛି। ଶୁକ୍ରବାର ଦିନ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗାନ୍ଧୀ ଛକ ଫାଣ୍ଡି ଭିତରେ ଥିବା ଏକ କାର୍ ଜବତ କରିଛନ୍ତି। ଏ କାରଟି ଗୋପାଳ ଦାସ ଚଢ଼ୁଥିବା ଜଣାପଡ଼ିଛି। ଏହି କାର୍ ଭିତରୁ ଗୋଟିଏ ଡାଏରୀ ଜବତ ହୋଇଛି, ଯେଉଁଥିରେ ଅନେକ ଗୋପନୀୟ ତଥ୍ୟ ଥିବା ଜଣାପଡ଼ିଛି। ଗୋପାଳ ନିଜେ କାରର ଆଗ ସିଟ୍ରୁ କିଛି ଡାଏରୀ ଓ ପଛରୁ କିଛି କାଗଜପତ୍ର ବାହାର କରି ତଦନ୍ତକାରୀ ସଂସ୍ଥାକୁ ଦେଇଛନ୍ତି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମିଳିଥିବା ଡାଏରୀ ହାତଲେଖା ଗୋପାଳଙ୍କ ହାତଲେଖା ସହିତ ମିଶୁଛି କି? ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଖଣ୍ଡ ସହ ଡାଏରୀର ହାତଲେଖା ମିଶୁଛି କି? ଏମିତି କିଛି ଅନେକ ପ୍ରଶ୍ନ ଉଠାଉଥିବା ବେଳେ ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ କରିନାହାନ୍ତି। ତେବେ ଗତକାଲି ଯାଞ୍ଚ ସମୟରେ ଯେଉଁ କଥାଟି ତଦନ୍ତକାରୀ ଅଧିକାରୀମାନଙ୍କୁ ଆଚମ୍ବିତ କରିଛି, ତାହା ହେଲା ଉକ୍ତ କାରଟି ଜଣେ କୋଇଲା କଣ୍ଟ୍ରାକ୍ଟରର। ଏହି କାରରେ ଗୋପାଳ ବିଭିନ୍ନ ସ୍ଥାନକୁ ଯାଆନ୍ତି। ହେଲେ କାହିଁକି ଓ କେଉଁ ସ୍ୱାର୍ଥ ସାଧନ ପାଇଁ ସମ୍ପୃକ୍ତ କୋଇଲା କଣ୍ଟ୍ରାକ୍ଟର ଏହି କାରକୁ ଗୋପାଳକୁ ଦେଇଥିଲେ? କେବଳ ସେତିକି ନୁହେଁ, ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ କୋଇଲା ମାଫିଆଙ୍କର କିଛି ସମ୍ପର୍କ ଅଛି କି ନାହିଁ, ତାହା ଉପରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଖୋଲତାଲ ଆରମ୍ଭ କରିଛନ୍ତି। ଏଥିସହିତ ମନ୍ତ୍ରୀଙ୍କ ହତ୍ୟା ପଛରେ କୋଇଲା ମାଫିଆଙ୍କ ହାତ ନାହିଁ ତ? ଏମିତି କିଛି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।